ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଆଜି ଏକ ଏମିତି ଏକ ଶବ୍ଦ, ଶବ୍ଦ ନୁହେଁ ତ ଗୋଟେ ବାକ୍ୟ, ଯାହାକି ଗୋଟେ ମନମୁଗ୍ଧକର ବାକ୍ୟ, ଶୁଣିଲେ ଏମିତି ଆତ୍ମା ଶାନ୍ତି ଲାଗେ। ଆପଣଙ୍କୁ ମଧ୍ୟ ଲାଗେ, ମୋତେ ମଧ୍ୟ ଲାଗିଥିଲା, ଆପଣଙ୍କୁ ମଧ୍ୟ ନିଶ୍ଚିତ ଲାଗେ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏହା କ'ଣ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ସେଇ ବାକ୍ୟଟି ହେଉଛି, ଆତ୍ମା କୁଶଳୀ ସର୍ବସିଦ୍ଧି ତରଇ ସଂସାର ବାରିଧି। ହଁ ଦର୍ଶକ ବନ୍ଧୁ, ଆତ୍ମା କୁଶଳୀ ସର୍ବସିଦ୍ଧି ତରଇ ସଂସାର ବାରିଧି, ଏହାର ସାରାଂଶ ମାନେ ଏହାର ଅର୍ଥ କ'ଣ, ଚାଲନ୍ତୁ ଜାଣିବା। ଆତ୍ମାର ଉନ୍ନତି ହିଁ ଆତ୍ମା କୁଶଳକୁ ବୁଝାଏ। ଯେମିତି ଆପଣ ଭାବୁଛନ୍ତି ସେମିତି ନୁହେଁ, ଯଦି ପେଟ ଖାଇଦେଲେ ଆତ୍ମା କୁଶଳକୁ ବୁଝାଏ, ସେମିତି ନୁହଁ। ମଣିଷର ସର୍ବଶ୍ରେଷ୍ଠ ପଦାର୍ଥ ହେଉଛି ଆତ୍ମା। ଆତ୍ମାକୁ ଉନ୍ନତି ପଥରେ ନେବାକୁ ହେଲେ ନିଜ ମଧ୍ୟରେ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବା ଏକାନ୍ତ ଆବଶ୍ୟକ। ଆତ୍ମାକୁ ପରମ ସୁଖ, ଅଖଣ୍ଡ ଶାନ୍ତି ଦେବା ହିଁ ଆତ୍ମା କୁଶଳକୁ ବୁଝାଏ। ବେଦ ବେଦାନ୍ତ ପରମ ଶାସ୍ତ୍ର ଅଧ୍ୟୟନ କରି ଜ୍ଞାନ ଆହରଣ କରି ଭଗବାନଙ୍କୁ ଚିହ୍ନିବା ହିଁ ଆତ୍ମା କୁଶଳ। ସତପୁରୁଷଙ୍କ ଶୁଦ୍ଧ ଆଚରଣ ସହ ନିଜ ଆଚରଣକୁ ସଂଶ୍ଳିଷ୍ଟ କରି ସହଜ ମାର୍ଗ ପାଇବା ହିଁ ଆତ୍ମା କୁଶଳ। ଆତ୍ମାକୁ ଅଖଣ୍ଡ ଶାନ୍ତି ଦେବାକୁ ହେଲେ ସ୍ୱାର୍ଥ, ଅହଙ୍କାର, ଦମ୍ଭ, କ୍ରୋଧ ଠାରୁ ଦୂରରେ ରହିବାକୁ ପଡ଼ିବ। ପ୍ରତିଟି ଆଚରଣରେ ପବିତ୍ରତା ହିଁ ଆତ୍ମାକୁ ଅଖଣ୍ଡ ଶାନ୍ତି ଦିଏ। ଆତ୍ମାକୁ ପରମ ସୁଖ ଦେବାକୁ ହେଲେ ଦୁଃଖର କାରଣ ଖୋଜି ତାର ପ୍ରତିକାର କରିବା ନିହାତି ଆବଶ୍ୟକ ଏବଂ ଅନ୍ୟାୟକୁ ଜୀବନଠାରୁ ଦୂରରେ ରଖିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ, ଯାହାଫଳରେ ଆତ୍ମା କୁଶଳ ହୋଇଥାଏ ଏବଂ ଭଗବାନଙ୍କ ଆଶ୍ରୟରେ ରହିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆତ୍ମାକୁ ସୁଖ ମିଳିପାରେ। ଆତ୍ମା ହିଁ ଜୀବନ, ଏହା ପରମାତ୍ମାର କିଛି ଅଂଶ। ଆତ୍ମା ଅମର। ଏହି ଆତ୍ମାକୁ ଉପରୋକ୍ତ ବର୍ଣ୍ଣନା ଅନୁଯାୟୀ କୁଶଳ ଦେଇପାରିଲେ କୁହାଯାଏ ଆତ୍ମା କୁଶଳ ସର୍ବସିଦ୍ଧି। ଯାହା କୁହା ସବୁ ସେଇ ହିସାବରେ ଯଦି ଆପଣ କାର୍ଯ୍ୟ କରି ଆତ୍ମାକୁ ସୁଖୀ କରିପାରୁଛନ୍ତି, ତାହେଲେ କୁହାଯାଏ ଆତ୍ମା କୁଶଳୀ ସର୍ବସିଦ୍ଧି। ସଂକ୍ଷେପରେ ଏତିକି ବି କୁହାଯାଇଛି, ଯିଏ ତାର ଆତ୍ମାକୁ ଉନ୍ନତି ପଥରେ ଅର୍ଥାତ୍ ଶୁଦ୍ଧ ପରିସଂସ୍କାର କରି ଭଗବାନଙ୍କୁ ଚିହ୍ନିପାରେ, ସେଇ ବ୍ୟକ୍ତି ସଂସାର ରୂପକ ମହାବାରିଧିରୁ ବା ମହାସାଗରରୁ ତରିଯାଏ, ଅର୍ଥାତ୍ ଭଗବାନଙ୍କ ସାହାରା ପାଇ ଭଲରେ ଭଲରେ ସାଂସାରିକ ଜୀବନ ପାରି ହୋଇଯାଏ। ଉନ୍ନତ ଆତ୍ମାକୁ ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ଆତ୍ମାର ସୁସ୍ଥ ପରିପ୍ରକାଶ ପାଇଁ ଶ୍ରୀ ଶ୍ରୀ ଚଣ୍ଡୀ ପୁରାଣରେ କୁହାଯାଇଛି, ରୂପମ ଦେହି, ଅର୍ଥାତ୍ ଆତ୍ମାର ରୂପ ପରିପ୍ରକାଶ ହେଉ। ଜୟಂ ଦେହି, ଅର୍ଥାତ୍ ଆତ୍ମାର ଜୟ ହେଉ। ଯଶಂ ଦେହି, ଅର୍ଥାତ୍ ଆତ୍ମା ଜ୍ଞାନ ବଢ଼ୁ। ଦୀକ୍ଷ ଦେହି, ଅର୍ଥାତ୍ ଆତ୍ମାର କୁଶଳ ପାଇଁ କାମାଦି ଶତ୍ରୁର ବିକାଶ ହେଉ। ଏହିପରି ଭାବରେ ଆତ୍ମା କୁଶଳୀ ସର୍ବସିଦ୍ଧି ତର ସଂସାର ବାରିଧିର ବ୍ୟାଖ୍ୟା କରାଯାଇଛି। ଧନ୍ୟବାଦ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।